2 ଦିନ ତଳେ କାଲିମେଳା ବନ ବିଭାଗ ପରେ ପୁଣି ଏବେ MV 79 ବନ ବିଭାଗକୁ ଏକ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ MV 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଏକ 7 ଜଣିଆ ଟିମ୍ କରି ଏମିତି 114 ଗ୍ରାମରେ ଗତକାଲି ରାତିରେ ଚଢ଼ାଉ କରିଥିଲେ। ନିଛାଟିଆ ସ୍ଥାନରେ ଗ୍ରାମ ନିକଟରୁ ଏକ ପିକଅପ୍ ଭ୍ୟାନ୍ ଥିବା ଦେଖି ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରେ କଇଁଚ ଥିବାର ଜଣାପଡ଼ିଥିଲା। ସେହି ଜାଗାରୁ କୌଣସି ଲୋକ କିମ୍ବା ବେପାରୀ ନ ମିଳିବାରୁ ପିକଅପ୍ ଗାଡ଼ିକୁ ଟ୍ରାକ୍ଟର ସାହାଯ୍ୟରେ ଟାଣି MV 79 range ଅଫିସକୁ ଆଣିଥିଲେ। ଗାଡ଼ିରେ 150 ଗୋଟି କଇଁଛ ଥିବାବେଳେ ତାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ସୂଚନା ଦେଇଛନ୍ତି MV 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଗତକାଲି ରାତିରେ ଚଢ଼ାଉ ସମୟରେ କାଲିମେଳା ବନାଧିକାରୀ ସୁଶାନ୍ତ କୁମାର ଦଳେଇ, ପୋଟେରୁ ସେକ୍ସନ ଶିବାନନ୍ଦ ଲେଙ୍କା, ଫରେଷ୍ଟର ମୁଦୁଲିଧର ଅନୁଗୁଳିଆ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।